ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ପୁଣି ଥରେ ତ୍ୱରାନ୍ୱିତ ହୋଇଛି ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରକ୍ରିୟା। ରାଜଧାନୀରେ ମେ 3ରୁ ଆରମ୍ଭ ହୋଇଥିବା ତୃତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ ହୋଇଥିଲେ ଯୁବବର୍ଗ। 18ରୁ 44 ବର୍ଗର ପ୍ରଥମ ଡୋଜ୍ ନେଇଥିବା ହିତାଧିକାରୀମାନଙ୍କର ଡ୍ୟୁ ଡେଟ୍ ମୁତାବକ ଆଜିଠୁ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ତେବେ ବିଏମ୍ସି ପକ୍ଷରୁ ଏହାକୁ ସରଳୀକରଣ କରି ବିନା ସ୍ଲଟ୍ ବୁକିଂରେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସେହି ସାର୍ଟିଫିକେଟ୍ ଦେଖାଇ ସମାନ ଟିକାଦାନ କେନ୍ଦ୍ରରେ ନିର୍ଦ୍ଧାରିତ ତାରିଖରେ ଟିକା ଦିଆଯାଉଛି। ଯୁବବର୍ଗଙ୍କୁ ଦୈନିକ ସକାଳ 8:30ରୁ 1 ପର୍ଯ୍ୟନ୍ତ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ବିଏମ୍ସି ପକ୍ଷରୁ ଟୋକନ ଟିକାକରଣ କେନ୍ଦ୍ର ସମେତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ କେନ୍ଦ୍ରରେ ମଧ୍ୟ ଟିକାକରଣ କରାଯାଉଛି। ସେହିପରି ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ କରି ଟିକା ଦିଆଯାଉଛି। ତ କିଭଳି କ'ଣ ବର୍ତ୍ତମାନ ଭୁବନେଶ୍ୱରରେ ଚାଲିଛି ଟିକାକରଣ ପ୍ରକ୍ରିୟା, ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ବାବଦରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୂଚନା ଦେବା ପାଇଁ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ କେଉଁ ଟିକାଦାନ କେନ୍ଦ୍ରରେ ଅଛନ୍ତି ଏବଂ ବର୍ତ୍ତମାନ ପୁରାପୁରି ପ୍ରକ୍ରିୟା କିଭଳି କ'ଣ ଚାଲିଛି ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା ଯେ ଯେଉଁ 18ରୁ 44 ବର୍ଷ ଯେଉଁ ଯୁବବର୍ଗଙ୍କ ଟୀକା କଥା କୁହାଯାଉଥିଲା, ସେମାନଙ୍କ ପାଇଁ ଭ୍ୟାକ୍ସିନର ଅଭାବ କାରଣରୁ ସ୍ଲଟ୍ ବୁକିଂ ହେଇପାରୁନଥିଲା ଏବଂ ସେମାନଙ୍କୁ ଟୀକାକରଣ ମଧ୍ୟ କରାଯାଇ ପାରୁନଥିଲା। ଯଦିଓ ବିଏମ୍ସି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ 45 ବର୍ଷରୁ ଅଧିକ ବୟସ୍କ ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ସେମାନଙ୍କ ପାଇଁ ଟୀକା ନେବାରେ କୌଣସି ଅସୁବିଧା ନାହିଁ ଏବଂ ସେମାନଙ୍କ ପାଇଁ ଆବଶ୍ୟକ ମୁତାବକ ଟୀକା ମଧ୍ୟ ରହିଛି। ଏବଂ ଖୋଦ୍ ବିଏମ୍ସି କମିଶନର ଯିଏ ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଟୀକା ଆସିବା ପରେ ନୂଆ ସ୍ଲଟ୍ ବୁକିଂ ଆରମ୍ଭ ହେବ। ଅର୍ଥାତ୍ ଆମେ ଆପଣଙ୍କୁ କହିପାରିବା ଯେ ପାଖାପାଖି ଯାହା ସୂଚନା ଦିଆଯାଉଥିଲା ଯେ 13 ତାରିଖ ପରେ ଯୁବବର୍ଗ ଯେଉଁମାନେ ପ୍ରଥମ 18ରୁ 44 ବର୍ଷ ଭିତରେ ରହିଛନ୍ତି, ସେମାନେ ନିଜର ପ୍ରଥମ ଡୋଜ୍ ନେଇପାରିବେ। କିନ୍ତୁ ୟା ଭିତରେ ଆଉ ଗୋଟେ ଖୁସି ଖବର ଆସିଲା ଯେ ଗତ ମାସରେ ଯେଉଁମାନେ ନେଇଥିଲେ ଟୀକା, ଅର୍ଥାତ୍ ପାଖାପାଖି 1,70,000 ଯୁବବର୍ଗ ରହିଛନ୍ତି ଯେଉଁମାନଙ୍କ କି ବୟସ ସୀମା ରହିଥିଲା 18ରୁ 44 ବର୍ଷ, ସେଇ 1,70,000 ବ୍ୟକ୍ତିବିଶେଷ ଯୁବବର୍ଗ ଯେଉଁମାନେ କି ଟୀକା ନେଇଥିଲେ, ସେମାନଙ୍କର ଦ୍ୱିତୀୟ ଡୋଜ୍ର ଟୀକା ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ। ଅର୍ଥାତ୍ ଆପଣଙ୍କୁ କହିପାରିବି, ଯେଉଁ ବ୍ୟକ୍ତିବିଶେଷ ମାନେ ଗତ ମାସରେ ଟୀକା ନେଇଥିଲେ ସେମାନଙ୍କ ପ୍ରଥମ ଡୋଜ୍, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟୀକାକରଣ ପାଇଁ ଆଜି ବିଏମ୍ସି ତରଫରୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ କଥା କୁହନ୍ତୁ, ମୋବିଲାଇଜେସନ୍ ସେଣ୍ଟର କେବଳ ବନ୍ଦ ରହିଛି। ଭୁବନେଶ୍ୱରରେ ହେଉଥିବା 9ଟି ମୋବିଲାଇଜେସନ୍ ସେଣ୍ଟର ବନ୍ଦ ରହିଛି। କିନ୍ତୁ ତା ବ୍ୟତୀତ ଆପଣଙ୍କୁ କହିପାରିବି ସମସ୍ତ ସିଏସ୍ୟୁ, ପିଏସ୍ୟୁ, ହସ୍ପିଟାଲ ଏବଂ ତା ସଙ୍ଗେ ସଙ୍ଗେ drive in vaccination, mobile vaccination ଜରିଆରେ ମଧ୍ୟ ଆପଣଙ୍କୁ କହିପାରିବି ସମସ୍ତ ସେଣ୍ଟର ଗୁଡ଼ିକ ଖୋଲି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ସ୍ଲଟ୍ ବୁକିଂର ଆବଶ୍ୟକତା ରହୁନି, କାରଣ ଯେହେତୁ ସ୍ଲଟ୍ ବୁକିଂ ପରେ ବି ଦେଖାଯାଉଛି ଟୀକାକରଣ କେନ୍ଦ୍ରଗୁଡ଼ିକରେ ଯଥେଷ୍ଟ ବେଶୀ ଭିଡ଼ ରହୁଛି। ତାହାକୁ ରଖିକି, ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିଲା ଯେ କୌଣସି ସ୍ଲଟ୍ ବୁକିଂ ରହିବ ନାହିଁ। ପ୍ରଥମ ଡୋଜ୍ ଟୀକା ଯେଉଁମାନେ ଯେଉଁ ଯେଉଁ କେନ୍ଦ୍ରରେ ନେଇଥିଲେ, ସେଠାରେ ହିଁ ଯେଉଁ ଭ୍ୟାକ୍ସିନେସନର ସାର୍ଟିଫିକେଟ୍, ଯାହାକି ତାଙ୍କୁ SMS ଜରିଆରେ ମେସେଜ ଆସିଥିଲା ଏବଂ ସେଇ ମେସେଜରେ ଯେଉଁ ସାର୍ଟିଫିକେଟ୍ ରହିଥିଲା, ଲିଙ୍କ ରହିଥିଲା, ଲିଙ୍କରୁ ସେମାନେ ନିଜର ସାର୍ଟିଫିକେଟ୍ ଡାଉନଲୋଡ୍ କରିଥିଲେ ଏବଂ ସାର୍ଟିଫିକେଟ୍ ହିଁ ଦେଖେଇକି ସେମାନେ ସେଇ କେନ୍ଦ୍ରରେ ପୁନଶ୍ଚ ସକାଳ 8:30ରୁ ଆପଣଙ୍କୁ କହିପାରିବି ଦିନ ଗୋଟେ ମଧ୍ୟରେ ନିଜର ସେକେଣ୍ଡ ଡୋଜ୍ ଟୀକା ନେଇପାରିବେ।
ଓକେ,
ଏବଂ ଏହା କେବଳ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷଙ୍କ ପାଇଁ ରହିଛି।
ତ ଦ୍ୱିତୀୟ ଡୋଜ୍ ପାଇଁ ବିଏମ୍ସି ଟିକେ ସରଳ କରିଛି।
କିନ୍ତୁ ଏବେ ବି ଆପଣଙ୍କୁ କହିପାରିବି 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିବିଶେଷ ଯେଉଁମାନେ କି ଯୁବବର୍ଗରେ ସାମିଲ, ସେମାନେ।
ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେଇ ସାର୍ଟିଫିକେଟ୍ ଦେଖାଇଲେ ହିଁ ଦ୍ୱିତୀୟ ଡୋଜ୍ ନେଇପାରିବେ, ସ୍ଲଟ୍ ବୁକିଂ କରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।